ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ଆମର ଏଠି ନ୍ୟୁ ଜର୍ସିରେ ଭଲ ଗୋଟେ ଇଭେଣ୍ଟ ହେଉଛି। ସବୁ ଓଡ଼ିଆ ଆର୍ଟିଷ୍ଟ ମାନେ ଆସିଛନ୍ତି ଆଉ ମୁଁ ମୂଳରୁ ଶେଷ ଯାକେ ବ୍ଲଗିଂ କରିବି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟା ଦେଖିବେ ଆଉ ଦେଖି ସାରିଲା ପରେ ସମସ୍ତଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। ତ ଡେରି କରିବା ନାହିଁ, ଏବେ ଭିତରକୁ ଯିବା, ରାଇଟ୍? ଚାଲ। ଏବେ ଆମର ଷ୍ଟେଜଟା ସେଟିଂ ଚାଲିଛି, ତ ଆଉ ଗୋଟେ ଘଣ୍ଟା ପରେ ଫଙ୍କସନ୍ଟା ଷ୍ଟାର୍ଟ ହେବ। ତ ଆଜି ବ୍ଲଗିଂଟା ପୁରା ମୂଳରୁ ଶେଷ ଯାକେ ଦେଖିବେ। ଓଡ଼ିଶା ସୋସାଇଟିର ପୁରା ମୂଳରୁ ଶେଷ ଯାକେ ଏପିସୋଡ଼ ମୁଁ ପକେଇବି। ମେ ବି 2ଟା ଏପିସୋଡ଼ କି 3ଟା ଏପିସୋଡ଼ ହେବ। ଷ୍ଟେଜଟା ପୁରା ପରଫେକ୍ଟ ଲାଇନ୍, LCD ପୁରା ମସ୍ତ ଲାଗିଛି। ଆଗରେ ବାଲକୋନିଟା ଅଛି, ତ ସେପଟେ ବାଲକୋନି ଅଛି, ବାଲକୋନିର ସିଟ୍ ଅଛି। ଏଠି ତଳେ ସବୁ ରାଉଣ୍ଡ ଟେବୁଲ ପଡ଼ିଛି। ବାଲକୋନିରେ ବି ଏଭଳିଆ ତାଙ୍କର ସବୁ ସିଟ୍ ଅଛି, ବାଲକୋନି ସିଟ୍। ଆଉ ସେପଟେ ତଳେ ସ୍କ୍ରିନ୍ ସବୁ ରିପ୍ଲେ ହେଉଛି। ତ ଶୋଟା ଷ୍ଟାର୍ଟ ହେଇଯିବ। କିଚେନଟା ଅଛି, କିଚେନଟାରେ କ'ଣ ଚାଲିଛନ୍ତି ଦେଖିବା। ସୋ ଭାଇନା, ଏଠି କ'ଣ ଚାଲିଛି?
ଚା ବନା ହଉଛି ଆଉ।
ଚା ବନା ହଉଛି। ଆଉ ଗୋଟେ ସବୁଠୁ ବଡ଼ କାମ ହେଉଛି ଚା, ନାଇଁ? ଚା ଗୋଟେ ପତି ପତି ପଡ଼ିଛି, ଏପଟେ ମିଲ୍କ ଅଛି। ଆମର ଓଡ଼ିଆରେ ନା ପାର୍ଟି ହବ, ଚା ଟିକେ ସାଇଡ୍ ନହେଲେ ହବ କି? ଚା ଟିକେ ଆଉ ସମୋସା ସବୁ ସେଇଟା ଆଗ ଟିକେ ଦିଆହବ ଲୋକଙ୍କୁ। ଆଗ ଟିକେ ଖାଇଲେ, ଶାନ୍ତି ହେଲେ ତାପରେ ଯାଇକିରି ଷ୍ଟାର୍ଟ ହବ ପ୍ରୋଗ୍ରାମଟା। ତ ଏବେ ବାଜିଛି 5ଟା। 5ଟାରେ ଆମର ସ୍ନାକ୍ସଟା ଅଲରେଡ଼ି ଓପନ୍ ହେଇଛି, ସାଣ୍ଡୱିଚ୍। ଲୋକମାନେ ସବୁ ସାଣ୍ଡୱିଚ୍ ନେଉଛନ୍ତି। ହଁ, ଏପଟେ ସାଣ୍ଡୱିଚ୍ ସମସ୍ତେ ନେଇକି ଯାଉଛନ୍ତି, ସେପଟେ ଜୁସ୍ ଅଛି। ତ ଭଲ ପ୍ରୋଗ୍ରାମଟା ଷ୍ଟାର୍ଟ ଅଛି। ଚା ବି ଦିଆହେଉଛି। ହଁ, ସବୁ ସାଣ୍ଡୱିଚ୍ ଅଛି। ବାସ୍, ନଉନ ଗୋଟେ, ନେଇଛ ଗୋଟେ? ଆଚ୍ଛା। ଆଉ ଏପଟେ ସବୁ କ'ଣ ଜୁସ୍ ଫୁସ୍ ଅଛି। ଟିଟା ଆସିନି। ଷ୍ଟେସନକୁ ଲାଇନରେ ଆସିଛନ୍ତି, ଲାଇନରେ ଠିଆ ହେଇଯାଆନ୍ତୁ, ହାତରେ ବ୍ୟାଣ୍ଡ ଲଗେଇ ଦିଅନ୍ତୁ, ତାପରେ ଶୋ ପାଖକୁ ଚାଲନ୍ତୁ।
ଆମ ଓଡ଼ିଆ ଟୋକା ଭଲ।
ସୋ ଏଠି ଭାଇନା ପୁରା ରେଜିଷ୍ଟ୍ରେସନ ଚଲେଇଛନ୍ତି, ନାଁ ଦେଖୁଛନ୍ତି, ତାପରେ ବ୍ୟାଣ୍ଡ ଦଉଛନ୍ତି। ଆଉ ଏପଟେ ସବୁ ଚା କଫି ଚାଲିଛି, ଚିଟଚାଟ ଗପ ସବୁ ଚାଲିଛି। ଭଲ ଲାଗୁଛି ଏ ଜାଗାଟା। ଆଉ ସବୁ ନୂଆ ଫେସେସ୍ ବି ଦେଖିବାକୁ ମିଳୁଛି। ପ୍ରୋଗ୍ରାମଟା ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ନିଜ ନିଜ ଟେବୁଲରେ ସେଟେଲ୍ ହେଉଛନ୍ତି। ସବୁ ଗୋଟେ ଗୋଟେ ଟେବୁଲରେ ବସୁଛନ୍ତି। ଉପରେ ବି ବାଲକୋନିରେ ଲୋକ ଆସି ବସିବେ। ଆଉ ମୂଳରୁ ଶେଷ ଯାକେ ଭିଡ଼ିଓଟା ସୁଟିଂ ହେବ। ସବୁ ଟେବୁଲ ପାଖରେ ଲୋକ ଅଛନ୍ତି। ଆଉ ଏପଟେ ଆମର ତାରା ଭାଇ ଅଛନ୍ତି, ଏପଟେ ଜଣେ ଫ୍ୟାମିଲି ଅଛନ୍ତି। ପିଲାମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି। Hi. Today you guys, you want to dance there?
No.
Yeah, the dance down dance floor is available. Yeah. ଭଲ ଲାଗିଲା ଜାଣିକିରି ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଭିଡ଼ିଓ ଯେତେବେଳେ ସୁଟିଂ କରୁଛି ନା, ମୁଁ ପିଓରଲି ଓଡ଼ିଆ କହୁନି, କାରଣ କିଛିଟା ପିଲା ଅଛନ୍ତି ଏଠି ପାଠ ପଢ଼ୁଛନ୍ତି, ସେମାନେ ବି ଓଡ଼ିଆ ବୁଝିପାରୁନାହାନ୍ତି। ସେଇଥିପାଇଁ ମୁଁ ଓଡ଼ିଆ ଇଂଲିଶ ସବୁବେଳେ ମିକ୍ସ କରିକିରି କୁହେ। ଆଉ ବହୁତ ଲୋକ କମ୍ପ୍ଲେନ୍ କରନ୍ତି, କାହିଁକି ପିଓର ଓଡ଼ିଆରେ କହୁନ?
ହଁ, ଆମର ବି କମ୍ପ୍ଲେନ୍ କରନ୍ତି।
ଦେଖୁଛ? ହଉ, ଭଲ ଲାଗିଲା। ହ୍ୟାଲୋ, ଏକ୍ସାଇଟେଡ୍ ଫର୍ ଆଜି ପୁରା ପ୍ରୋଗ୍ରାମ ପାଇଁ? ଆଉ 10-15 ମିନିଟ୍ ପରେ ଷ୍ଟାର୍ଟ ହବ। ହ୍ୟାଲୋ, ସ୍ନାକ୍ସ ଖାଇଲଣି ନା ନାହିଁ? ଚା ଆଉ ସ୍ୟାଣ୍ଡୱିଚ ଜଲ୍ଦି ଜଲ୍ଦି ଖାଇ ଦେଇକି ପ୍ରୋଗ୍ରାମରେ ବସି ଯାଆନ୍ତୁ।
ଆରେ, ଚାହା ତ ମିଳୁ। ଆରେ, ଆସିଲା, ଚାହା ଆସିଗଲା। ଆରେ, ଟିକେଟ ନ ମିଳିଲେ ସ୍ନାକ୍ସ ମିଳିବନି। ବ୍ୟାଣ୍ଡ ନ
ମୁଁ ନେଇକିରି ପଳେଇବି, ଆଗ ଯାଇକି ଶୋ ଦେଖନ୍ତୁ।
ଏଇଟା କଥା ବି ରେକର୍ଡିଂ ହଉଛି?
ହଁ।
କଥା ରେକର୍ଡିଂ ଆମେ ଯାହା ଗସିପ କରୁଛୁ।
ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ସବୁବେଳେ ମୋ ବ୍ଲଗ ଦେଖୁଛନ୍ତି। ଲାଷ୍ଟ ବ୍ଲଗଟାରେ ମୁଁ ଗୋଟେ ଯାଇଥିଲି ପାର୍ଟିକି, ମୋତେ କହିଲେ, ଭାଇ, ମୁଁ ଦେଖୁଛି ବ୍ଲଗଟା। ଆଜି ଏକ୍ସାଇଟେଡ୍ ପାର୍ଟି ପାଇଁ?
Yeah, excited, ପୁରା ଜମୁଛି।
ଜମୁଛି। ଆମର ଓଡ଼ିଆ କଲଚର, ଓଡ଼ିଆ ସୋସାଇଟିର ପାର୍ଟି, ରାଇଟ୍?
ତ ଆଜି ଜମିଯିବ।
ପୁରା ଏକଦମ ଜମିବ, ପୁରା ଷ୍ଟେଜ ପଡ଼ିବ।
ଓଡ଼ିଆ ଗୀତ, ନାଚ, ସଙ୍ଗୀତ ଆଉ ଓଡ଼ିଆରେ ଡ୍ରାମା ବି ହେଉଛି।
ଆଉ ମଜିଆ ପୁରା ଏକଦମ।
ମୋ ୱାଇଫ୍ ବି ଡ୍ରାମା କରିବେ, ମିନୁ।
ଆରେ ହଁ, କାଲି ମିନୁ ତ ଶୁଣିଲି, ମିନୁ ହ୍ୟାଲୋ।
ସେ ବି କରୁଛନ୍ତି ବେଳେ ବେଳେ ଡ୍ରାମା।
ହଁ, ହଉ।
ଆମର ପ୍ରଦୀପ ଭାଇ, ପ୍ରଦୀପ ଭାଇ ପୁରା ଏକଦମ ଝକାସ ହିରୋ ଦେଖା ଯାଉଛନ୍ତି ଆଜି। ଏଇଠି ଅଛନ୍ତି ଆମର ନ୍ୟୁ ଜର୍ସିରେ ଆମର ଓଡ଼ିଆ ଫ୍ରେଣ୍ଡସ୍।
ସ୍ମିତା।
ସେମାନେ ଦେଖିକି କହିଲେ, ଆମେ ଭାଇନା ଆପଣଙ୍କର ବ୍ଲଗ ଦେଖୁଛୁ ସବୁ।
ଫଲୋ କରୁଛୁ।
ବହୁତ ଫଲୋ କରେ, ସବୁବେଳେ ଦେଖେ ଆପଣଙ୍କୁ।
ବହୁତ ଖୁସି ବି ଲାଗେ, ଖୁସି ବି ଲାଗେ, because ଏଇ ଜିନିଷଟା ଆମର ଯଦି କଣ୍ଟିନ୍ୟୁ କଲା, ଦେନ୍ ଇଟ୍ ସ୍ପ୍ରେଡ୍ସ ଆଉଟ୍। ଅନ୍ୟମାନେ ବି ଜାଣିଲେ, ଅନ୍ୟମାନେ ବି ଦେଖିଲେ, ଅନ୍ୟମାନେ ବି ଜାଣିଲେ।
ଆମର ଚିହ୍ନା ଲୋକ ସମସ୍ତେ ଆପଣଙ୍କ ବ୍ଲଗରେ ଆସନ୍ତି, ନିଜର ନିଜର ଲାଗିବ।
ଖୁସି ଲାଗିଲା। ତ ଆଜି ପାର୍ଟି ତ ଖାଇବା ପିଇବା ହେଉଛି, ନାଚ ଗୀତ ସବୁ ହେଉଛି। ସୋ ଆମ ଓଡ଼ିଆ ସଙ୍ଗୀତ ଆଜି ପୁରା ଏନ୍ଜୟ କରିବା। ଓଡ଼ିଆ ନାଚ ଗୀତ ଡ୍ରାମା ବି ହେଉଛି, ତ ହୋପ୍ ଏନ୍ଜୟ କରିବେ।
ଏନ୍ଜୟ କରିବା ଆଉ ସମସ୍ତଙ୍କୁ ପଠେଇବା ବି।
ସମସ୍ତେ ସବସ୍କ୍ରାଇବ କରିବେ ଓଡ଼ିଆ ଟୋକା blog.
Thank you so much for promoting. So ଭାଇ ଆଜି ଗୀତ ଗାଇବେ।
ପଗଡ଼ି ଗୋଟେ ହେଇଯାଇଥିଲେ।
ହଁ, ଭାଇ ଆଜି ଗୀତ ଗାଇବେ, ପୁରା ଏକଦମ ମସ୍ତ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ready.
Philly, guys, give it up for Philly. There are two from Philly here. Anyone from Philly?
Here all Phillies.
More Phillies?
Yeah.
Wow, you want to say your name?
I'm Riti. I'm Riti.
Riti from Philly. Three families from Philly. Jersey City? Jersey City. Give it up for Jersey City. Give a shout. Let's hear you. And we have one more game here, okay? Let's see. We have all come for the stars, right? All for the stars, right? Asima, Dhenkanal. Louder, Asima. I know you. I know. Thank you. 10 more minutes to go. I will come back again.
College counseling for kids who come into
Odisha society America join କଲେ କ'ଣ ବେନିଫିଟ୍ ଆଉ କ'ଣ ସବୁ ସୁବିଧା ମିଳେ, ତାହା ଏକ୍ସପ୍ଲେନ୍ କରୁଛନ୍ତି।
There is a group, ଆମର ଗୋଟେ 700 ଲୋକଙ୍କର ଗୋଟେ ଗ୍ରୁପ୍ ଅଛି, which is New Jersey, New York, Pennsylvania, Maryland and Boston, New England area. ସବୁ ମିଶେଇକି 700 ପ୍ରଫେସନାଲ୍ସ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି, ଯୋଉଠିକି ଆମେ ଜବ୍ ହେଲ୍ପ ଆଉ ପ୍ରଫେସନାଲ ହେଲ୍ପ କରୁଛୁ। Just a very recent example, ଏଇ 4 ଦିନ ଆଗରୁ ଜଣେ ମେମ୍ବର କହିଲେ, ମୋର ଜବ୍ ପଳେଇଲା, I need help. So ସେଇ ଗ୍ରୁପରେ ଯାଇକି ସେ ଆପ୍ରୋଚ୍ କଲେ, ମୋର ଏ ସ୍କିଲ୍ ସେଟ୍ ଅଛି, ଏଇଟା ମୋର resume, I need help. Within 3 days, he got three or four different calls to say, ଆମେ ଚେଷ୍ଟା କରୁ ତମକୁ ଏଇ କମ୍ପାନୀରେ କି ଏଇ କମ୍ପାନୀରେ। ଆପଣ ଜାଣିଛନ୍ତି, ଲାଇଫରେ ବହୁତ ଥର କିଛି କିଛି ଡିଫିକଲ୍ଟ ସିଚୁଏସନ୍ସ ଆସେ। It could be legal, it could be medical, it could be anything, right? ଏ ପୁରା କମ୍ୟୁନିଟିଟା ଛିଡ଼ା ହେଇଛି to help each other. So we call this a social insurance, ଯୋଉଟା କି ଆମେ କେବେ we don't have to pay for this insurance, but it is an insurance for all of us. ଯେ ଜଣଙ୍କର କିଛି ଦରକାର ହେଲେ ହଜାର ଲୋକ ଅଛନ୍ତି to help. So to that extent ଓସାରେ ରହିବାଟା ବହୁତ ବେନିଫିଟ୍ ଅଛି ଆଉ ବହୁତ ଲାଭ ଅଛି। ତେଣୁ the request to all of you is ଆପଣମାନେ ଓସା ମେମ୍ବର ହେଇଯାଆନ୍ତୁ। ମେମ୍ବରସିପ୍ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିବେ and there's a minimal payment around that, but ଆପଣ ମେମ୍ବର ହେଇଗଲେ you will be part of this community and you will be able to attend all the events and also you will get all the benefits that are around it, right? So ଟିକେ membership ପାଇଁ you can meet any of the other people or I can help you around that. କିମ୍ବା ମୋତେ ଯଦି ଆପଣ ପରେ ମେସେଜ ପଠେଇବେ, I'll share with you how to become a member. So that will be wonderful to see you as members of OSA.
Hi everyone, how are you guys doing tonight?
Give it up for Anshu.
Yeah, hope I'll meet my friends over here because once I go, I'll get some numbers.
ତାକୁ ନେଇକି ବାହାର ପଳେଇବା ଆଉ ଟିକେ।
Anyway, I'm feeling so happy.
acting କରୁଛି, ଉପରେ change
Hope you enjoy my great evening today.
ଉପରେ ଚେଞ୍ଜ ଯିବ। ସେଇପଟେ ବୁଲିକିରି ଯିବ।
Story when you were looking for Odia people and you didn't find anybody.
Till now also, I have only one Odia friend.
Okay, ଆମେ start କରିବା with the lighting of the ceremonial lamp. We will request our dignitary, Shri Ashok Das. Shri Ashok Das is an ambassador. He has been serving in many countries and representing India and a wonderful many years of service. So we are very humbled and very honored to have him here with us. Mrs. Madam Erika Das, please come.
Are on the stage with us. We are also very happy to have Mr. Sarthak Sarangi, who is an IPS from India. He is here in Princeton for a year, so we will see more of him. But Sarthak, please come. And also, Yamini Madam, please come join us. Yamini Madam is a IAS officer as well, so it'll be wonderful to have them here.
ॐ एकदन्तं महाकायं तप्तकाञ्चन सन्निभं लम्बोदरं विशालाख्यं वन्देऽहं गणनायकम्। ॐ भूर्भुवः स्वः तत्सवितुर्वरेण्यं भर्गो देव।
ବନହଂସୀ ପରି ଚାଲି। ମାନେ ମୁଁ ଖାଲି ଭାବୁଛି, ଯାହାକୁ କଳ୍ପନା କରିକି ଏଇଟା ଲେଖା ହେଇଥିବ, ସେ କେମିତି ହେଇଥିବ, କେମିତି ହସୁଥିବ, କେମିତି ଚାଲୁଥିବ, କେମିତି ଲାଗେ।
ଟୋଟାଲ ବ୍ଲଗ୍ ମୁଁ ଚାରିଟା ଏପିସୋଡ଼ରେ ପକେଇବି, କାରଣ ବହୁତ ବଡ଼ ଭିଡ଼ିଓ। ସୋ ନେକ୍ସଟ ଏପିସୋଡ଼ କାଲି।